ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ସମସ୍ତଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଛାଡ଼ିଛନ୍ତି। ଅନୁଗୁଳ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଆମର 2.5 ଲକ୍ଷ ମା ମାନେ ସୁଭଦ୍ରାରେ ଅଲରେଡ଼ି ରେଜିଷ୍ଟର ହେଇଯାଇଛନ୍ତି। ତାଙ୍କ ଭିତରେ ଯେଉଁମାନଙ୍କର ଭେରିଫିକେସନଟା ହେଇଯାଇଥିଲା, ଯେଉଁମାନେ କାଲି ଗୋଟେ ଟଙ୍କାର ଯେଉଁ ଡେବିଟ୍ଟା ପାଇଥିଲେ ତାଙ୍କ ଆକାଉଣ୍ଟରେ, ସେମାନେ ଆଜି ତାଙ୍କର ଫାର୍ଷ୍ଟ କିସ୍ତିଟା ପାଇଯାଇଛନ୍ତି। ଆପଣ ଦେଖିଲେ ଭେନ୍ୟୁରେ ହିଁ ତାଙ୍କର DBT ମାଧ୍ୟମରେ ଏଇଟା ହେଇଯାଇଛି। ତା ଛଡ଼ା ଯେଉଁ ବାକି ଯେତେ ରେଜିଷ୍ଟର ହେଇଛନ୍ତି, ତାଙ୍କର ଭେରିଫିକେସନ୍ ପ୍ରୋଗ୍ରେସିଭଲି ଚାଲିଛି ଆଉ ସେମାନେ ବି ଶୀଘ୍ର ହିଁ ତାର କିସ୍ତି ପାଇଯିବେ। ଏହା ସାଥିରେ ଆମର ରଥ ଗୁଡ଼ା ବି ଯେଉଁ ଥିଲା, ସେମାନେ ବି ଫିଲ୍ଡରେ ବୁଲୁଛି। ମୋର ସବୁ ମାଆମାନଙ୍କୁ, ସବୁ ଭଉଣୀମାନଙ୍କୁ, ଯେଉଁମାନେ ସେ କ୍ୟାଟେଗୋରୀକୁ ମିଟ୍ କରୁଛନ୍ତି ଆଉ ତା ଭିତରେ ସେମାନେ ଏଲିଜିବଲ୍ ଅଛନ୍ତି, ତାଙ୍କୁ ମୋର ନିବେଦନ ରହିବ କି ଏ ପ୍ରୋସେସଟା ଏବେ ଖାଲି ଆରମ୍ଭ ହେଇଛି, ଏମିତି ନାହିଁ କି ପ୍ରୋସେସଟା ଆଜି ସରିଗଲା କିମ୍ବା ଏଣ୍ଡ ହେଇଗଲା। ସେମାନେ ଆଗକୁ ଆସନ୍ତୁ, ସେ ଫର୍ମଟା ଭରିକି ଆମର ନିୟରେଷ୍ଟ CSC ମୋ ସେବା କେନ୍ଦ୍ରରେ ଡିପୋଜିଟ୍ କରନ୍ତୁ ଆଉ ସୁଭଦ୍ରା ଯୋଜନାର ଲାଭାନ୍ୱିତ ହୁଅନ୍ତୁ। ଇଏ ଏଟା ଗୋଟେ କଣ୍ଟିନ୍ୟୁଅସ୍ ଯୋଜନା ଅଛି। ଆଜି ପ୍ରଥମ କିସ୍ତିଟା ଆସିଛି ଆଉ ନେକ୍ସଟ ଇୟରରେ ଆଉ ଥରେ 5000ର କିସ୍ତି ଆସିବ। ତ ଗୋଟେ କଣ୍ଟିନ୍ୟୁଅସ୍ ଏ ପ୍ରୋସେସଟା ଚାଲିବ। ତା ସାଥିରେ ଆମର PMAYର ବି ଗ୍ରାମୀଣ ଆଉ PMAY urban ତରଫରୁ ବି ଘରର ୱାର୍କ ଅର୍ଡ଼ର ଆଉ ଇନଷ୍ଟଲମେଣ୍ଟ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ରିଲିଜ୍ ହେଇଛି। ତ ଇଏ ପ୍ରୋସେସ୍ରେ ବି ଗୋଟେ ଅନୁଗୁଳ ଜିଲ୍ଲାରେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା ନୂଆ ଟାର୍ଗେଟ୍ ପାଇଁ, ଯେଉଁ ଲେଫ୍ଟ ଆଉଟ୍ ବେନିଫିସିଆରୀ ଥିଲେ, ତ ସେମାନଙ୍କୁ ବି ଏଇ ବର୍ଷ ଭିତରେ ଆମେ କଭର କରିବାର ଆମେ ଚେଷ୍ଟା କରୁଛୁ ତାଙ୍କୁ।